ଶାରଦୀୟ ଦୁର୍ଗା ପୂଜାକୁ ଆନନ୍ଦର ସହକାରେ ପାଳନ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିବା ବେଳେ ସମସ୍ତ ଭକ୍ତଙ୍କ ମୁହଁରୁ ମହାମାରୀ କରୋନା ଛଡ଼ାଇ ନେଇଛି ଆନନ୍ଦ ଏବଂ ଉତ୍ସାହ। ଭକ୍ତମାନେ ସ୍ତବ୍ଧ ହୋଇଯାଇଛନ୍ତି। ଭଲ ଭାବେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରିପାରୁଛନ୍ତି ନା ଆରାଧନା କରିପାରୁଛନ୍ତି। କୋଭିଡ ନିୟମ ଲକ୍ଷ୍ମଣ ଗାର ଟାଣି ହୋଇଛି ଭକ୍ତମାନଙ୍କ ପାଇଁ। ସବୁ ଭକ୍ତଙ୍କର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଇଛି। ପେଣ୍ଡେଲମାନଙ୍କରେ ନା ଅଛି ଆଲୋକ ସଜ୍ଜା, ନା ଅଛି ତୋରଣ, ସବୁଆଡ଼େ ଶୂନଶାନ। ବାଲେଶ୍ୱର ଜିଲ୍ଲା ଉତ୍ତରେଶ୍ୱରରେ ନିରାଡମ୍ବର ଭାବରେ ବିନା ଆଲୋକ ସାଜସଜ୍ଜାରେ ପାଳିତ ହୋଇଯାଇଛି ଅଷ୍ଟମୀ ପୂଜା। ଲୋକମାନେ ସାମାଜିକ ଦୂରତ୍ୱ ଓ କରୋନା କଟକଣାକୁ ମାନି ମଣ୍ଡପରେ ପୂଜା କରୁଥିବାର ଦେଖିବାକୁ ମିଳିଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ରମାକାନ୍ତ ନାୟକ।
ଆଉ ପୂଜା କେମିତି ଚାଲିଛି?
ପୂଜା ଦୀର୍ଘ ବର୍ଷ ଧରି ହେଇ ଆସୁଛି। ଏ ବର୍ଷର 2020 ମସିହାର ସରକାରୀ ଗାଇଡ଼ଲାଇନ୍ ମାନି ଆମେ ଏଥର ପୂଜା କରିଅଛୁ।
ଆଉ ଲୋକ ବାକ କେମିତି ହେଉଛନ୍ତି ପୂଜାରେ?
ଲୋକ ସେମିତି ଖୁବ୍ ପତଳା ହେଉଛନ୍ତି, ଆଉ ବିଶେଷ ଲୋକ ଆସୁନାହାନ୍ତି। ସବୁ ତ ଡରିକି ରହିଲେ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ। ଆଉ ପୂଜା ମଣ୍ଡପରେ କୌଣସି ଏତେ ପୂଜା ହେବ ନାହିଁ, କିଛି କୌଣସି କରିହେବନି, କଟକଣା ତ ଲାଗୁ ରହିଛି।
ଏଇଟା ଆଜ୍ଞା କେତେ ବର୍ଷର ପୂଜା?
ଦୀର୍ଘ ବର୍ଷ ଧରି।